ଘୋଡ଼ାବାନ୍ଧୁଣି ଗ୍ରାମରେ ରାମନବମୀ ଉତ୍ସବ ପାଳନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଘୋଡ଼ାବାନ୍ଧୁଣି ଗ୍ରାମରେ ଆଜି 4ଟା ସମୟରେ ଗ୍ରାମର ଶତାଧିକ ପୁରୁଷ ମହିଳା ଏକତ୍ରିତ ହୋଇ ରୀତିନୀତି ଅନୁସାରେ ପୂଜା କରି ଗ୍ରାମର ନାଳରୁ ପାଣି ଉଠାଇ କଳସ ଯାତ୍ରା କରିଥିଲେ। ଏହି କଳସ ଯାତ୍ରାରେ ଢୋଲବାଦ୍ୟ, ମହିଳା ସଂକୀର୍ତ୍ତନ ମଣ୍ଡଳୀ, ଘଟୁଆଙ୍କ ଧ୍ୱନିରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇ ଉଠିଥିଲା। କଳସ ଯାତ୍ରାଟି ଆନନ୍ଦ ଉତ୍ସାହରେ ସହ ଗ୍ରାମ ପରିକ୍ରମା କରି ମଣ୍ଡପ ପାଖରେ ପହଞ୍ଚିଥିଲେ। ଏହି ରାମନବମୀ 5 ଦିନ ଧରି ଚାଲିବ। 6 ତାରିଖ ରାମନବମୀ ପୂଜା ଆରମ୍ଭ, 7 ତାରିଖ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା, ସକାଳ ସୁନ୍ଦରାକାଣ୍ଡ, ସନ୍ଧ୍ୟାରେ ପ୍ରବଚନ ମାନସ କୁମାରଙ୍କ ଦ୍ୱାରା। 8 ଓ 9 ତାରିଖ ରାମଲୀଳା, 10ରେ ସଂକୀର୍ତ୍ତନ, 11ରେ ପୂର୍ଣ୍ଣାହୁତି ପଡ଼ିବ। ଏହି ରାମନବମୀରେ କର୍ତ୍ତା ଭାବେ ଗ୍ରାମ ସଭାପତି ମଙ୍ଗୁଳୁ ପ୍ରଧାନ ଓ ଧର୍ମପତ୍ନୀ ବିଜୁଳି ପ୍ରଧାନ ବସିଥିବା ବେଳେ ପୂଜକ କ୍ଷୀରୋଦ ତ୍ରିପାଠୀ, ବ୍ୟାସ ପ୍ରମୋଦ କୁମାର ତ୍ରିପାଠୀ ଅଛନ୍ତି। ଏହି ଉତ୍ସବକୁ ସହଯୋଗ କରୁଛନ୍ତି ଗ୍ରାମ ସଭାପତି ମଙ୍ଗୁଳୁ ପ୍ରଧାନ, ସମ୍ପାଦକ ପ୍ରଶାନ୍ତ ପ୍ରଧାନ, ଲମ୍ବାଧର ପ୍ରଧାନ, ଗୌରଶଙ୍କର ସାହୁ, ଇନ୍ଦ୍ରମଣି ବେହେରା, ସୌରଚନ୍ଦ୍ର ପ୍ରଧାନ, ସତ୍ୟାନନ୍ଦ ବେହେରା, ସୁରତ ସାହୁ ଓ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ପାଳନ ହେଉଛି।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ଜଣେ ବାସିନ୍ଦା। ଦୀର୍ଘ 22 ବର୍ଷ ହେଲାଣି ରାମନବମୀ କରି ଆସୁଛୁ। ଆମକୁ ବହୁତ ଖୁସି ଲାଗୁଛି। ଆଉ ଆଜି 2 କିଲୋମିଟର ବାଟରୁ ପାଣି ଆଣିଛୁ, ହେଲେ ବି ଆମକୁ ବହୁତ ଖୁସି। ଆଉ ସମସ୍ତଙ୍କ ସହଯୋଗ ସହାୟତାରେ ଏଇ ଘୋଡ଼ାବାନ୍ଧୁଣି ଗ୍ରାମର ଆହୁରି ଅଧିକରୁ ଅଧିକ ଉନ୍ନତି ହେବ, ଆମେ ଆଶା କରୁଛୁ।
ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟା ପତये ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଆଜି ଆମର ଏଇ ଘୋଡ଼ାବାନ୍ଧଣୀ ଗ୍ରାମରେ ଦୀର୍ଘ 22 ବର୍ଷ ହେଲା ରାମଚରିତ ମାନସ ଚାଲି ଆସୁଅଛି ସମସ୍ତଙ୍କ ସାହାଯ୍ୟ ସହାନୁଭୂତି ନେଇ। ଏବଂ ଆଜି ଆମର କଳସ ଯାତ୍ରା, ଅଙ୍କୁରାରୋପଣ ପୂଜା ପାଠ କାର୍ଯ୍ୟକ୍ରମ ଅଛି। କାଲିଠୁ ଆମର ରାମଚରିତ ମାନସ ପାଠ ପଠନ ଏବଂ ସକାଳେ ସୂର୍ଯ୍ୟ ପୂଜା ଆରମ୍ଭ ହେବ। ଆମର ପରଦିନ ଅଛି ଆମର ଶ୍ରୀ ହନୁମାନ ଦେବତାଙ୍କର ବିଗ୍ରହଙ୍କର ପ୍ରତିଷ୍ଠା ଅଛି। ଦୀର୍ଘ 5 ଦିନ ପର୍ଯ୍ୟନ୍ତ ଚାଲିବ। ସପ୍ତମ ଦିନ ସକାଳେ ଆମର ପୂର୍ଣ୍ଣାହୁତି ହେବ ଏବଂ ସମସ୍ତ ଗ୍ରାମର ସଭାପତି, ସେକ୍ରେଟାରୀ ତଥା କମିଟି ତଥା ଗ୍ରାମର ଭଦ୍ର ବ୍ୟକ୍ତିମାନଙ୍କୁ ନେଇ, ସମସ୍ତ ଗ୍ରାମବାସୀ ବୃନ୍ଦକୁ ନେଇ ଏହି ଅନୁଷ୍ଠାନ ଚାଲି ଆସୁଅଛି। ସମସ୍ତଙ୍କ ସାହାଯ୍ୟ ସହାନୁଭୂତି ଥିଲେ ସବୁଦିନ ପାଇଁ ଚାଲି ରହିଥିବ।
କଳସ ଯାତ୍ରା ଯାହା ବି କିଛି ହେଲା, ଭଲ ହେଲା। 2 କିଲୋମିଟର ଆମର ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ସଂକୀର୍ତ୍ତନ ମଣ୍ଡଳୀ ଯାହା କିଛି ଆମର ଆସିଥିଲେ, ସବୁ ଯାଇକି ଆମେ କରିକି ଏବେ ପହଞ୍ଚିଲୁ। ତ ଆମର ଆଜି କଳସ ଯାତ୍ରା ସରିଲା, କାଲିକି ଆମର ଶ୍ରୀରାମନବମୀ ଆରମ୍ଭ ହେବ। ତ
ଏଇ ଯାତ୍ରା କେତେ ଦିନ ଧରି ହେବ ଆଉ ଏଠି କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ରଖିଛନ୍ତି, ତା ବିଷୟରେ ଟିକେ କହିବେ।
ଏଥିରେ ଆମର 7 ତାରିଖ ଦିନ ଅଛି ହନୁମାନ ବିଗ୍ରହ ଏବଂ ସୁନ୍ଦରାକାଣ୍ଡ ଏବଂ ସନ୍ଧ୍ୟାରେ ପ୍ରବଚନ ହେବ। ତ ତା ପରଦିନ ଆମର 8 ତାରିଖ ଏବଂ 9 ତାରିଖ ରାମଲୀଳା ହେବ।
8 ତାରିଖ, 9 ତାରିଖ।
ତ 10 ତାରିଖ ଦିନ ରାତିରେ ସଂକୀର୍ତ୍ତନ ହେବ ଏବଂ 11 ତାରିଖ ଦିନ ସକାଳେ ଆମର ପୂର୍ଣ୍ଣାହୁତି ପଡ଼ିବ।
ଏଠି କେତେ ଲୋକ ସମାଗମ ହୁଅନ୍ତି?
ଏଠି ଆମର 2500 3000 ଲୋକ ସେମିତି ସମାଗମ ହୁଏ।
ଆଜି ପାଖାପାଖି 2 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ଆପଣଙ୍କୁ କିଛି ଥକା ଲାଗିନି, ଆଉ କ'ଣ କହିବେ ତା ବିଷୟରେ?
ନାଇଁ, ଥକା ତ କିଛି ଲାଗିନି। ଠାକୁରଙ୍କ ପାଇଁ ଥକା କିଛି ବି ଲାଗିବନି। ତ ଯାହା ବି କିଛି ହେଲା, ଭଲ ହେଲା।
ଶ୍ରୀ ଶ୍ରୀ ରାମଚରିତ ଘୋଡ଼ାବାନ୍ଧୁଣି ଗ୍ରାମରେ 22 ବର୍ଷ ହେଲାନା ରାମାୟଣ ଚାଲି ଆସିଛି। ଏହି ବର୍ଷ କଳସୀ ଯାତ୍ରା 2 କିଲୋମିଟରରୁ ବାଟରୁ କଳସୀ ଯାତ୍ରା ହେଇ ଆସୁଛି। କିନ୍ତୁ ଆମେ ସେଥିରେ କିଛି ଦୁଃଖିତ ନୁହେଁ କି କିଛି କଷ୍ଟ ପାଇବାକୁ ଇଚ୍ଛା ନାହିଁ। ଯାହା ହଉ, ପ୍ରଭୁଙ୍କର ଏହିପରି ସମସ୍ତଙ୍କ ସହଯୋଗରେ ହେଇ ଆସୁଥିବା ଆନନ୍ଦ ଲାଗୁଛି।